2024ରେ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ପକ୍ଷରୁ ସୁଧହାର ତିନିଥର ହ୍ରାସ କରାଯିବ ବୋଲି ଚର୍ଚ୍ଚା ହେଉଛି। ଆମେରିକା କେନ୍ଦ୍ରୀୟ ବ୍ୟାଙ୍କର ସୁଧହାର ହ୍ରାସ ଚର୍ଚ୍ଚା ସହିତ ଅନ୍ୟାନ୍ୟ କେତେକ କାରଣରୁ ଆନ୍ତର୍ଜାତୀୟ ବଜାରରେ ସୁନା ଦର ହୁ ହୁ ହୋଇ ବଢ଼ୁଛି। ଚଳିତ ଆର୍ଥିକ ବର୍ଷ 2023-24ର ଶେଷ ଦିନରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 10 ଗ୍ରାମ ପିଛା 67,800 ଟଙ୍କାରେ ବନ୍ଦ ରହିଛି। ଆସନ୍ତା ମାସରେ ପ୍ରଦାନ କରାଯିବାକୁ ଥିବା ସୁନା ଦର ଏହି ସ୍ତରରେ ପହଞ୍ଚିଛି। 67,800 ଟଙ୍କାରେ ପହଞ୍ଚିବା ଫଳରେ ସୁନା ମୂଲ୍ୟ ଏମ୍ସିଏକ୍ସରେ ଗତ 6 ମାସ ମଧ୍ୟରେ 10 ଗ୍ରାମ ପିଛା ପ୍ରାୟ 11,000 ଟଙ୍କା ବଢ଼ିଛି। ସେହିଭଳି ସ୍ପଟ୍ ସୁନା ମୂଲ୍ୟ ଆଉନ୍ସ ପିଛା 2023-24 ଆର୍ଥିକ ବର୍ଷର ଶେଷ ଦିନରେ $2,254 ରହିଛି। କମୋଡିଟି ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ 2024-25ରେ ମଧ୍ୟ ସୁନା ଦର ବୃଦ୍ଧି ଜାରି ରହିବ। ଏପରିକି ଏମ୍ସିଏକ୍ସରେ ସୁନା ଦାମ 10 ଗ୍ରାମ ପିଛା 75,000 ଟଙ୍କାରେ ପହଞ୍ଚିପାରେ। ଏସ୍ଏସ୍ ୱେଲ୍ଥ ଷ୍ଟ୍ରିଟର ପ୍ରତିଷ୍ଠାତା ସୁଗନ୍ଧା ସଚଦେବାଙ୍କ କହିବା ଅନୁଯାୟୀ ସୁନା ଦାମ ଚଳିତ ଆର୍ଥିକ ବର୍ଷର ଶେଷ 2-3 ମାସରେ 11,000 ଟଙ୍କାରୁ ଅଧିକ ବୃଦ୍ଧି ପାଇଛି। ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ର କମୋଡିଟି ଏବଂ କରେନ୍ସି ମୁଖ୍ୟ ଅନୁଜ ଗୁପ୍ତାଙ୍କ କହିବା ଅନୁଯାୟୀ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ ଆସନ୍ତା ବର୍ଷ ହେବାକୁ ଥିବା ସୁଧ ହାର ହ୍ରାସ ଆଶାରେ ସୁନା ଓ ରୂପା ମୂଲ୍ୟ ବଢ଼ୁଛି। ତାଙ୍କ ମତରେ ଆସନ୍ତା ଆର୍ଥିକ ବର୍ଷର ପ୍ରଥମ 6 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଲୋକମାନେ ଉକ୍ତ ସୁଧହାର ହ୍ରାସକୁ ଦୃଷ୍ଟିରେ ରଖି ସୁନା ଓ ରୂପାରେ ନିବେଶ କରି ଯୋଜନା କରିବା ଆବଶ୍ୟକ। ଯଦି ଫେଡେରାଲ ରିଜର୍ଭ ଆଗାମୀ ଦିନରେ ସୁଧହାର ହ୍ରାସ କରେ, ତାହେଲେ 2024 ସେପ୍ଟେମ୍ବର ସୁଦ୍ଧା ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟ ଆଉନ୍ସ ପିଛା $2,350 ଛୁଇଁପାରେ ବୋଲି ସେ କହିଛନ୍ତି। ସଚଦେବାଙ୍କ କହିବା ଅନୁଯାୟୀ ସୁନା ମୂଲ୍ୟ ଆଉନ୍ସ ପିଛା $2,450 ପର୍ଯ୍ୟନ୍ତ ଯାଇପାରେ। Bureau report, The News Today.